ଦେହ ଖରାପ ସତ୍ତ୍ୱେ ଛୁଟି ନ ମିଳିବାରୁ ଦେହରେ ସାଲାଇନ୍ ଲଗାଇ ସ୍କୁଲ ଆସିଲେ ଗଣିତ ଶିକ୍ଷକ। ହଁ ଆଜ୍ଞା, ଗଣିତ ଶିକ୍ଷକଙ୍କ ଦେହ ଖରାପ ଥିଲା, ହେଲେ ପ୍ରିନ୍ସିପାଲ ଛୁଟି ଦେବାକୁ ରୋକଠୋକ ମନା କରିଦେଲେ। ଯେଉଁ କାରଣ ପାଇଁ ବାଧ୍ୟ ହୋଇ ନିଜ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ସାଲାଇନ୍ ଲଗାଇ ସ୍କୁଲକୁ ଆସିଲେ ଗଣିତ ଶିକ୍ଷକ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଭଇଁସା ଆଦର୍ଶ ବିଦ୍ୟାଳୟରେ, ଯେଉଁଠି ଗଣିତ ଶିକ୍ଷକ ପ୍ରକାଶ ଭୋଇଙ୍କ ଏଭଳି ଅବସ୍ଥା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। କାରଣ ପ୍ରକାଶ ଭୋଇଙ୍କ ଦେହ ଅସୁସ୍ଥ ଥିବାବେଳେ ପ୍ରିନ୍ସିପାଲଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଛୁଟି ଦରଖାସ୍ତ ଦେଇଥିଲେ ମଧ୍ୟ ଛୁଟି ନ ମିଳିବାରୁ ହାତରେ ସାଲାଇନ୍ ଲଗାଇ ସ୍କୁଲକୁ ଆସିଛନ୍ତି ଗଣିତ ଶିକ୍ଷକ। ଶୁଣିନିଅନ୍ତୁ ଗଣିତ ଶିକ୍ଷକ ଜଣକ କ'ଣ କହୁଛନ୍ତି।
କାମ ସରିଲା ପରେ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ୍, ମୋତେ ଭଲ୍ ନି ଲାଗ୍ବାର୍, ମୁଇଁ ଟିକେ ଯାଇପାରମି ଏବେ? ମ୍ୟାଡ଼ାମ୍ ବୋଇଲେ, କାମ ସରିଲା ହେଲେ ଯାଉନ୍ କହିଲେ। ତାପରେ କାମ ସାରିଲି ନ ବୋଇଲି, ହଉ ଯାଉନ୍ ତାହେଲେ। ଆଉ ମ୍ୟାଡ଼ାମ୍, ମୁଇଁ ବୋଇଲି ତାପରେ ମ୍ୟାଡ଼ାମ୍କୁ, ମୋତେ ଭଲ୍ ନି ଲାଗ୍ବାର୍ ମ୍ୟାଡ଼ାମ୍, କାଲି ବି ଛୁଟି ରହେମି ହେନ୍ତା ହେଲେ ବୋଇଲି। ତାପରେ ନାଇଁ, କାଲି ତ ସେ ଏକ୍ଜାମ୍ ଅଛି ଆଉ ଏକ୍ଜାମ୍ କାଜେ ପ୍ରିପାରେସନ୍ ହେବା ଆଉ କେନ୍ତା କରି ହେବା ବୋଇଲେ। ତାପରେ ମୁଇଁ ଆସବାର କଣ୍ଡିସନ୍ରେ ଯେହେତୁ ନି ଥିଲା, ମୋର୍ ଭାଇ ଗୋଟେ ଫୋନ୍ କଲି, ସେ ଗଲେ ଆଉ ମୋତେ ଫେର୍ ସେନୁ ନେଇକରି ଆସିଲେ। ତାପରେ ଘରେ ଟିକେ ଆର୍ ଟିକେ ଜର୍ ସକାଲେ ବଢ଼ଲା ବେଲେ ଦୁର୍ବଳ ଲାଗ୍ଲା। ଆମର୍ ଗାଁକେ ଗୋଟେ ଆସନ୍ ହେନ୍ତା କମ୍ପାଉଣ୍ଡର ଫାର୍ମାସିଷ୍ଟ ବାଲା ଗୋଟେ, ସେ ତାପରେ ଚେକ୍ କଲେ ଆଉ ଦୁର୍ବଳ ଅଛନ୍ କହିକି ସାଲାଇନ୍ ଲଗାଲେ। ତାପରେ ମୋତେ ଯେହେତୁ ଛୁଟି ନି ଦିଆ ହେଇଥିର୍ ବୋଇଲେ ସେ ସାଲାଇନ୍ ହିଁ ଲାଗିକରି ଆବାର୍କେ ପଡ଼୍ଲା। ଆପ୍ଲିକେସନ୍ ମୋର୍ ଅଜା ଯେତେବେଲେ ଖରାପ ହେଇଗଲେ ଆପ୍ଲିକେସନ୍ ଦେଇଥିଲି। ହଁ, ମ୍ୟାଡ଼ାମ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଲେଖିଥିଲି, ଯେହେତୁ ଘରେ ଥିଲି। ହଁ।
ତେବେ ବର୍ତ୍ତମାନ ପାଟଣାଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଶଙ୍କର ପ୍ରସାଦ ମାଝୀ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦିଆଯିବ ବୋଲି କହିଛନ୍ତି।
ମାନବିକତା ଦୃଷ୍ଟିକୋଣରୁ ଯଦି ଜଣେ ସାଲାଇନ୍ ଲଗେଇକରି ଗଲାନ, ସେଇଟା ତ ସିରିୟସ୍ ଅଛି ସାର୍। ତାକୁ ଆମେ ଦେନ୍ ଆଣ୍ଡ there ଆମେ ତାକୁ ମାନେ ସେଠି ମାନେ ଏଲାଉ କରିଦେବାର କଥା ଯେ ନାଇଁ ନାଇଁ, ପ୍ରକୃତରେ ଆପଣଙ୍କର କଣ୍ଡିସନ୍ ଏମିତି ଅଛି, ନାଇଁ ଆପଣ ସତ କହୁଛନ୍ତି ଆଉ ଆପଣ ସେଲ୍ରେ ରୁହନ୍ତୁ ବୋଲି ଏଇଟା ହେବା କଥା ସାର୍। ହଁ, କାହିଁକି ନା ସ୍ୱାସ୍ଥ୍ୟ ହିଁ ସମ୍ପଦ ସାର୍। ଆମେ ସ୍ୱାସ୍ଥ୍ୟ ଭଲ ରହିଲେ ସିନା ସେ ଚାକିରି କରିପାରିବ ସେ ଟିଚରଟା। ଏଇଟା ବି ଦେଖିବାକୁ ପଡ଼ିବ ସାର୍। କେବଳ ଅଧିକାରୀ ହେଇଦେଲେ ଏବଂ କାର୍ଯ୍ୟ କରିଦେଲେ ତ ହେବ ନାହିଁ, ମାନେ ଶରୀର ଦେଖି ଧର୍ମ କର ବୋଲି କଥାଟି ଅଛି ସାର୍। ତେଣୁକରି ଏଇଟା ଯଦି ଏମିତି ହେଇଥାଏ, ମାନବିକତା ଦୃଷ୍ଟିକୋଣରୁ ଆମେ ତାକୁ ସେଲ୍ ଦେବା କଥା ସାର୍। ହଁ, ଆମେ ନିଶ୍ଚୟ ତଦନ୍ତ କରିବୁ ଆଉ ଏଥିରେ ଯେ ଦୋଷୀ ହେଇଥିବ ସେ ନିଶ୍ଚୟ ଦଣ୍ଡ ପାଇବ ସାର୍।
ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରିନ୍ସିପାଲ ଜଣକ ଗଣିତ ଶିକ୍ଷକଙ୍କ ଦେହ ଅସୁସ୍ଥ ଥିବା କଥା ଜାଣି ମଧ୍ୟ କାହିଁକି ଛୁଟି ଦେଲେ ନାହିଁ? ଯେଉଁ କାରଣ ପାଇଁ ମାନସିକ ସ୍ତରରେ ଭାଙ୍ଗିଯାଇ ଗଣିତ ଶିକ୍ଷକ ଜଣକ ଦେହରେ ସାଲାଇନ୍ ଲଗେଇ ସ୍କୁଲ ଆସିବାକୁ ବାଧ୍ୟ ହୋଇଛନ୍ତି। ବଲାଙ୍ଗୀରରୁ ସରୋଜ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।